ଆଜି ଗୋଟେ
ଯେଉଁ ଆପଣମାନେ କହିଲେ, ହ୍ୟୁମାନ୍ ରାଇଟ୍ସର ମାନ୍ୟବର ସଦସ୍ୟ ଅସୀମ ଅମିତାଭ ଦାସ, ସେ ମୋର ସହପାଠୀ। ତା ଛଡ଼ା ବୀରେନ୍ଦ୍ର କୁମାର ଦାସ, ସେ ଜଣେ ଅଲ୍ ଇଣ୍ଡିଆର trade union leader, international leader. ଆଉ ଆପଣମାନେ ଆଜି ଯେଉଁ ସୁଦୃଶ୍ୟ ମିଟିଂ ହଲ୍ ଏଠି ଦେଖିବାକୁ ପାଉଛନ୍ତି, ଇଏ ହେଉଛି ପ୍ରଥମ ଆମ ଆଲୁମିନିମାନଙ୍କର କଣ୍ଟ୍ରିବ୍ୟୁସନ୍। ଲାକ୍ସ ଅଫ୍ ରୁପିଜ୍ ଆଲୁମିନି ମାନେ କଣ୍ଟ୍ରିବ୍ୟୁଟ୍ କଲା ପରେ ଗଭର୍ଣ୍ଣମେଣ୍ଟ ସେୟାରରେ ଏଇଟା ତିଆରି ହେଇଛି।
କ'ଣ ଅନୁଭବ କରୁଛନ୍ତି?
77 ମସିହାର ସ୍କୁଲର ପରିବେଶ ବିଷୟରେ ଯଦି ମୁଁ କହିବି, ତାହେଲେ ସେତେବେଳେ ଗୋଟେ ଭଲ ଲାଟ୍ରିନ୍ କି ବାଥରୁମ୍ ବି ନଥିଲା। ପିଲାମାନେ ଯେଉଁ ଘରେ ବସୁଥିଲେ, ସେଥିରେ ପାଣି ଗଳୁଥିଲା। ଆଜବେଷ୍ଟସ୍ ସିଟ୍ର ଘର ଥିଲା। ଯାହା ହଉ, ଏବେ ଯେଉଁ ସୁଦୃଶ୍ୟ ଅଟ୍ଟାଳିକା ଆପଣ ଦେଖୁଛନ୍ତି, ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆର ଅବଦାନ। ସେମାନେ ଆମକୁ ଏଇ ଯେଉଁ ସୁଦୃଶ୍ୟ ଘରଟି ଦେଇଛନ୍ତି। ଆଉ ବେଣ୍ଟକାର ସ୍କୁଲର ଯେଉଁ ଆକ୍ଟିଭିଟିଜ୍, ପିଲାମାନଙ୍କର ପରଫର୍ମାନ୍ସ କଟକ ସଦରରେ, ମୁଁ ଭାବୁଛି ବୋଧେ କଟକ ସଦରରେ ଏଭଳି